ସୋନପୁରନୁ ସମ୍ବଲପୁର ଗଲା ବାଟେ ପଡୁଛେ ମା ମେଟାକାନୀଙ୍କର ମନ୍ଦିର, ଯେନେ ଆମେ ଏଛେନ୍ ଅଛୁଁ। ଆଉ ଇନୁ 1 କିଲୋମିଟର ଭିତରକେ ଗଲେ ସେନେ ଅଛେ ମାଙ୍କର ଶକ୍ତିପୀଠ। ଚାଲୁନ୍ ଶକ୍ତିପୀଠକେ ଯିମା ଆଉ ମାଙ୍କର ମହିମା ଦେଖମା। ମୁଇଁ ନିରୁପମା ବର୍ଜି, ଆପଣମାନେ ଦେଖୁଛନ୍ ଆମର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
Sambalpuri news channel Bigul TV.
ଇ ମନ୍ଦିର କେବେଠାନୁ ହେଲାନ ଆଉ କେନ୍ତା ହିସାବେ ହେଇଛେ, କେନ୍ତା ହିସାବରେ ପର୍ଯ୍ୟଟକ ମାନେ ଆସୁଛନ୍ ମନ୍ଦିରକେ ଆଉ ମନ୍ଦିର ଦେଖିକରି କେତେ ଖୁସି ହଉଛନ୍, କାଣା କହୁଛନ୍ ପର୍ଯ୍ୟଟକ ମାନେ?
ଆଗ ଯେତେବେଳେ ମହାପ୍ରଭୁ ଆମର ଏଇ ଗଛ ତଲେ ଥିଲେ ଜଙ୍ଗଲ ଭିତରେ, ସେତ୍କି ବେଲକେ ଆମର ବୟସ୍କ ଲୋକମାନେ ଆଉଥିଲେ। ଏବେ ଆମେ ତା କମ୍ ବୟସର ଝିଅ ପିଲା ନାଇଁ ଆଉଥାଇ। ଯେତେବେଳେ ଜଙ୍ଗଲରେ ଥିଲେ ମହାପ୍ରଭୁ ଗଛ ତଲେ, ସେତେବେଳେ ଆମର ମାନସିକ ପତ୍ର ସବୁ ଚଢ଼େଇକି ଯାଉଥାନ୍ ଇନୁ। ମାନସିକ ପୂରଣ ହେଲେ ଇନୁ ମାଙ୍କର କିଛି କିଛି ତାଙ୍କର ସାମାନ ଆଣିକି ଦିଅନ୍। ଯେତେବେଳେ ଆମର ବୁଲୁ ବିଶ୍ୱାଳ ଆଇଲେ ଇନକେ, ମାନେ ଗୋଟେ ଇନୁ ମାନସିକ କଲେ ମାନ ମାନେ ସନ୍ତାନ ଲାଗି, ତାଙ୍କର ଘରର ଲାଗି କଲେ। ଯେତେବେଳେ ଇନୁ ମାନସିକ କଲେ, ମାନସିକ କରିକି ଯାଇଛନ୍, ଗୋଟେ ବରଷ ପରେ ତାଙ୍କ ଘରେ ଗୋଟେ ସନ୍ତାନ ହେଲା। ଯେତେବେଳେ ହେଲା, ସେମାନେ ଏଥର ଏ ମନ୍ଦିରଟା ନିଜେ ସେମାନେ ବନେଇ ଦେଇଛନ୍। ଆଗ ମହାପ୍ରଭୁ ଜଙ୍ଗଲରେ ଥିଲେ, ହେଲା।
ଇ ମନ୍ଦିର ପ୍ରଚାର ପ୍ରସାର କେନ୍ତା କରି ହେଇଛି?
ଇଟା ସବୁ ଲୋକ ବାକ ଏମିତି ଏମିତି ସବୁ ଅନେକ ଲୋକ ଜାନି ବସିଲେ, ମାର ଏନ୍ତା ଆବିର୍ଭାବ ଅଛେ ସେନ, ଆର୍ ଏନ୍ତା ଆବିର୍ଭାବ ହେଇକିରି ସେନ ଏନ୍ତା କାମ ମାନେ ସେନକେ ମାନସିକ କଲେ ପୂରଣ ହଉଛେ ବୋଲିକିରି ମାର କଥା ଯଦି ଜାଣିଲେ ଲୋକ, ମାନେ ଲୋକ ଅଂଶ ବଢ଼ି ବସଲା ଆର୍ ମାର୍ ନାଁ ବି ବଢ଼ି ବସଲା, ଏମିତି ଏମିତି କରି।
ଇ ମନ୍ଦିର ନେ ବଲି ପ୍ରଥା ଅଛେ ବୋଲି କରି ସମସ୍ତେ ଜାନସନ୍। ଆଉ କେନ୍ତା ହିସାବେ ବଲି ଦିଆଯାଏସି, କେନ୍ତା କାଣା କରାହେସି ଆଉ କେନ୍ କେନ୍ ଦିନ ମାନେ ଭକ୍ତମାନଙ୍କର ଭିଡ଼ ଜମି ରହେସି?
ବଲି ତ ଡେଲି ଦିଆଯାଏସି। ବାକି ମାନସିକ ଯେନ୍ କରସନ୍, ଦୁଆଁ ମାନସିକ ଯେ କରସି ତାର୍ ବଲି ଲାଗ୍ସି, ଯେ ସାଦା ମାନସିକ କରସି ମହାପ୍ରଭୁନ କ୍ଷୀରି କାକରା ଲାଗ୍ସି। ଆଉ ବଲି ଦେବାରଟା ତ କିଛି ଦିନ ବଲି ଚଢ଼ସି। ଆଉ ଶନିବାର, ରବିବାର ଆଉ ମଙ୍ଗଳବାର ଟିକେ ଲୋକଙ୍କର ବେଶୀ ଭିଡ଼ ହେସି।
ସବୁ ମନ୍ଦିର ନେ ତ ଗୁଟେ ଗୁଟେ ପ୍ରସିଦ୍ଧ ଯାତ୍ରା ରହିଥିସି। ଆଉ ଇ ଆମର ମା ମେଟାକାନୀଙ୍କର ମାନେ କେନ୍ଟା ପ୍ରସିଦ୍ଧ ଯାତ୍ରା ଆଉ କେନ୍ ହିସାବରେ ସେ ଯାତ୍ରାକେ ମନାସନ୍, କେନ୍ତା ହିସାବେ ଭିଡ଼ ହେସନ୍ ଯାତ୍ରା ନେ?
ଏଟା ଆମର୍ ମନ୍ଦିରରେ, ମା ମେଟାକାନୀ ମନ୍ଦିର ବେଶୀ ଭିଡ଼ ହେସି ଆମର ଚୈତ୍ର ମାସ ଆର୍ ଆମର୍ ଦଶହରା ମାସେ। ସବୁ ପ୍ରତ୍ୟେକ ଆମର୍ ଦଶହରା ମାସେ ମଙ୍ଗଳବାର ଦିନ ମାନଙ୍କୁ ବେଶୀ ଭିଡ଼, ଆର୍ ଆମର୍ ଚୈତ ମାସେ ଗୋଟା ମାସ ପ୍ରତ୍ୟେକ ଦିନ ମାସଟା ରଙ୍ଗେ ଡେଲି ଯାତ୍ରା ହେସି।
ଆଗନୁ ଇନେ ଏତ୍କି ଦୁକାନ ବଜାର ଭିଡ଼ ନାଇଁ ଥାଇ, ଆଉ ଏବେ ଦେଖମା ବେଲେ ବହୁତ ଭିଡ଼ ହେଇଛେ, ବହୁତ ବଢ଼ିଆ ବନା ହେଇଛେ ମା ମେଟାକାନୀଙ୍କର ମନ୍ଦିରକେ। ଆଉ ଇନ ପାର୍କ ବି ହେଇଛେ ବୋଲି ଆମେ ଜାନିଛୁଁ। ଆଉ ଆସୁନ୍ ଗୁଟେ ଦୁକାନୀର ସାଙ୍ଗେ କଥା ଲାଗମା ଯେ ତାଙ୍କର ବେପାର କେନ୍ତା ଚଲୁଛେ ବୁଝମା। ଆଜ୍ଞା, ଆପଣ କେତେ ବରଷ ହେଲାନ ଇନେ ଦୁକାନ ଦେଇଛନ୍ ଆର୍ ଆପଣଙ୍କର ବେପାର କେନ୍ତା ଚାଲିଛି?
ଆଜି 30 ବରଷ ହେଲା ମୋର ଦୋକାନ ଦେବା ଯେ ବହୁତ ବଢ଼ିଆ ଚାଲିଛେ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ବି ଆସୁଛନ୍। କିଏ ମାନସିକ କରୁଛେ, ତାଙ୍କର ମାନସିକ ପୂର୍ଣ୍ଣ ହେଲେ ମାଙ୍କୁ ଯେନ୍ଟା ସେମାନେ ମନରେ ଭାବି ଅଛନ୍ ସେଟା ଦଉଛନ୍। ହଜାର ହଜାର ଲୋକ ବି ଜମୁଛନ୍। ଆଗରୁ 15 ବର୍ଷ ତଳେ ଏତେ ଲୋକ ନାଇଁ ହଉଥାଇ। ଇହାଦେ ତାମାନେ ପାର୍କ ହେଇଗଲା, ଏବେ ଷ୍ଟିଲ୍ର ବାର୍ ହେଇଗଲା, ଲୋକ ଆସିକରି ମାଆଙ୍କର ଯେ ତାଙ୍କର ମାନସିକ କରୁଛନ୍, ସେଟା ତାଙ୍କର କାମ ହଉଛି। କାମ ହେଇକରି ସେମାନେ ଆରାମସେ ମାଆଙ୍କୁ ଦର୍ଶନ କରିକରି ଯାଉଛନ୍। ଆମର ବିଜନେସ୍ ବି ଇହାଦେ ଦୋକାନର ଭଲ ଚାଲିଛେ।
କେନୁ ଆସିଛନ୍?
ରାଜଗାଙ୍ଗପୁର।
ଆପଣ ଏତ୍କି ଦୂରନୁ ଆସିଲେ, ମା ମେଟାକାନୀଙ୍କୁ ଦର୍ଶନ କଲେ, ଦର୍ଶନ କଲା ପରେ ଆପଣଙ୍କୁ କେନ୍ତା ଲାଗଲା?
ମୋତେ ମା ମେଟା ଦର୍ଶନ କରି ବହୁତ ଶାନ୍ତି ମିଳିଲା। ବହୁତ ବିଶ୍ୱାସ ଅଛି ମୁଁ ତାଙ୍କ ଉପରେ। ବିଶ୍ୱାସ କରି ମୁଁ ଏତେ ବାଟକେ ଆମେ ଆସିଛୁ। ଆମେ ସକାଳେ 5 ବାଟେ ଗାଡ଼ି ବସିଛୁ ଆଉ ଏତେ ଆମେ ଚାଲି ଆସିଛୁ। ଏନେ ମୋତେ ଭଲ ଲାଗିଲା, ମନଟା ପୁରା ଶାନ୍ତି ପାଇଲା।
ଦୋକାନ ବଜାର ତ ବହୁତ ଦିନ ଅଛି, ମାନେ ଲକଡାଉନର ଆହୁରି ଆଗନୁ। ଇହାଦେ ଇ ଯେନ୍ ହତା ଷ୍ଟଲ୍ ମାନେ ହେଇଗଲା, ଇହାଦେ ବହୁତ ବଢ଼ିଆ ହେଇଛେ ଆର୍ ଲୋକଙ୍କର ବି ଆସବା ଯିବାର ହଉଛି। ବାକି ଲକଡାଉନରେ ଟିକେ ଲୋକ କମି ଯାଇଛନ୍।
ଆପଣ କେନୁ ଆସିଛନ୍?
କଣ୍ଟାମାଲରୁ ବହୁତ।
ହଁ, ଆଉ ମାଙ୍କର ଠାନକେ ଆସିଲେ, ମାଙ୍କୁ ଦେଖିଲା ପରେ ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ, ଜାଗା ଭଲ ଅଛି, ସବୁ ଏଠାରେ ପିକନିକ୍ ସ୍ପଟ୍ ବଢ଼ିଆ ହେଇଛି, ସବୁ ଭଲ ଅଛି।
ଆମେ ତ ମା ମେଟାକାନୀଙ୍କର ପାଖକେ ଆସଲା, ମା ମେଟାକାନୀଙ୍କୁ ଦର୍ଶନ କଲା, ଆଉ ଭିତରେ ଯେନ୍ ଦୁକାନୀ ମାନେ ଅଛନ୍, ଦୁକାନୀ ମାନଙ୍କର ସାଙ୍ଗେ ବି କଥା ଲାଗନା, ଆଉ ତାଙ୍କର ସାଙ୍ଗେ କଥା ଲାଗିକରି ବହୁତ ଭଲ୍ ବି ଲାଗଲା। ମନ୍ଦିରର ସବୁ କଥା ଶୁନିକରି ବହୁତ ଭଲ୍ ଲାଗଲା। ଆଉ ମନ୍ଦିରକେ ସୁନ୍ଦର କରବାର୍ ଲାଗି ପାଖେ ଅଛି ଗୁଟେ ପାର୍କ। ଆରୁ ଆସୁନ୍, ପାର୍କ ଭିତରେ କାଣା କାଣା ଅଛି ଯେ ଦେଖମା, ଆଉ କେନ୍ତା ହିସାବେ ଲୋକମାନେ କାଣା କାଣା ଦେଖୁଛନ୍, ବୁଲୁଛନ୍, କେନ୍ତା ମଜା ନଉଛନ୍, ଆମେ ପଚରାମା। ଆପଣ ଆସିଛନ୍, ଆପଣ ପାର୍କ ବୁଲଲେ, ଆପଣଙ୍କୁ ପାର୍କରେ ବୁଲି କରି କେନ୍ତା ଲାଗୁଛି?
ଆମେ ଆସିଥିଲୁ ମା ମେଟାକାନୀ ମା ଦର୍ଶନ କରବାର୍ ଲାଗି। ସବୁ ଦର୍ଶନ କଲୁ, ପାର୍କ ବୁଲଲୁ, ବହୁତ ଭଲ ଲାଗଲା। ଆଉ ବି ବହୁତ ଜିନିଷ୍ ଅଛେ ଦେଖବାର୍ ଲାଗି, ବଢ଼ିଆ ଲାଗୁଛେ ସବୁ ଜିନିଷ୍।
ଆପଣ କେନୁ ଆସିଥିଲେ, କାହିଁ ଆସିଥିଲେ, ଆଉ ଆପଣଙ୍କର ମାନସିକ ଥିଲା ଆସିଥିଲେ କି ମାନେ ମାଙ୍କର ନିକେ ସୋଚ ବୁଲି ଆସିଥିଲେ?
ଆମର ମାନସିକ ଥିଲା, ଆସିଥିଲୁ ଆମେ, ଆଉ ଦର୍ଶନ ବି କରବାର୍ ଥିଲା ମାଙ୍କର, ସେଥିଲାଗି ଆସିଥିଲୁ। ଆମେ ଚନ୍ଦନବାଟିରୁ ଆସିଥିଲୁ।
ପାର୍କ ତ ବେଟର ଅଛେ, ବାକି ମେଟାକାନି ମହାପୁରୁ ଯେନ୍ ଦେବୀ ଯେନ୍ ହିସାବରେ ପ୍ରସିଦ୍ଧ ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି, ଓଡ଼ିଶା ବେସିସ୍ରେ, ସେ ବେସିସ୍ରେ ପାର୍କ ଛୋଟ ହଉଛେ। ସେ ହିସାବରେ ଆମେ ଯେନ୍ ହିସାବରେ ନଜରିଆରେ ଦେଖବା କଥା ଯେ ମାନେ ବାହାରେ ଯେନ୍ତା ଅଛେ, ଆପଣ କପିଳାସ ଯାଉନ୍ ୟା ବାହାର ଯେନ୍ ବି ଜାଗା ଯାଉନ୍, ୟା ସେ ଇ ସାଇଡ଼୍ରେ ଅଛେ ଗୋଟେ ଆମର ଯେନ୍ତାକି ଘଣ୍ଟେଇ ଅଛେ, ପାହାଡ଼ ଅଛେ, ସେଟାକେ ଯଦି ବାଉଣ୍ଡ୍ରି କରିକିନା ସେଟାକେ ଇତାର ସାଙ୍ଗେ ଆଟାଚ୍ କରିକିନା କରାହେତା, ଆର୍ ତାର୍ ସାଙ୍ଗେ କାଁ କରାହେତା, ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟରୁ ଜୀବଜନ୍ତୁ କିଛି ରଖିକିନା ଯଦି କରାହେତା, ନନ୍ଦନକାନନ ଯେନ୍ ହିସାବରେ ଛୋଟ ଆକାରରେ କରାହେତା, ପାଖର ଜୀବଜନ୍ତୁ ରଖାହେତା ବୋଲେ ଆର୍ ଟିକେ ବେଟର୍ ହେତା। ସେଥିର୍ ପ୍ରତି ମାନେ ସ୍ଥାନୀୟ ଯେନ୍ମାନେ ଅଛନ୍ ଅଧିକାରୀ, ଟ୍ରଷ୍ଟ ବୋର୍ଡ଼, ଇମାନେ ଧ୍ୟାନ ଦେଲେ ବେଟର୍ ହେତା।